धान है कि घास है?
ଏଟା ଟୁଲିଟା है କି?
ଦେଖା। ଦେଖ ଗାଇଜ, ଆକ୍ଚୁଆଲି ଏଇଟା ହଉଛେ ଟୁଲି ଘାସ ପରେ, ଟୁଲି ଲଟା, ଯେନ୍ଟା କି ସାରା ଧାନ କେ ଖାଇ ଦେସି ଇ ଲଟା।
ସବୁ ଲଟା ସାରିଦେଲୁ, ପଲି ଆଇଲୁ, କାଁ ବୋଲୁଛ ଯେ ବୋଲ।
କାଁ ବୋଲୁଛ ଯେ ବୋଲ ନା କମା। ଦେଖୁଛ କେଡ଼େ କେଡ଼େ ପବିତା ଫଇଲଛେ ପୁରା। ଲୋଭ ଲାଗି जाता है ହୋ ଦେଖିଲେ। ତରକାରୀ ଟିକେ ରାନ୍ଧ ତୋଲେ ହେତା ଗୋ, ଏନେ ରାନ୍ଧି ଖାଇ କେନ୍ ସମୟ ନି ହୁଏ ମା।
ଅଛେ ନେଇ ଯା ଖୁବ ଟିକେ।
ହଁ ବେଲେ ଦେବୁ ତ ନା।
ଯୋଉଠି ଧରିଦେବି।
ଯା ହଉ। ଜୟ Shriram guys, welcome back to my new blog. I hope ତମେ ମାନେ ତ ବଢ଼ିଆ ଥିବ, ବିନ୍ଦାସ ଥିବ, ଖୁସି ଥିବ। ମୁଇଁ ବି ତ ହେନ୍ତା ବଢ଼ିଆ ସେ ଅଛେଁ, ବିନ୍ଦାସ ଅଛେଁ, ତମର ମାନଙ୍କର କୃପାରୁ, ତମର ମାନଙ୍କର ଦୟାରୁ, ଭଗବାନଙ୍କର ଆଶୀର୍ବାଦରୁ ବଢ଼ିଆ ସେ ଅଛେଁ, ଖୁସି ସେ ଅଛେଁ ଲେଖା ଲାଗୁଛେ। ବାକି ମୋର୍ ପଛଆଡ଼େ ଦେଖିପାରୁଥିବ, ଏଇ ଯେନ୍ ପିଚୁ ରାସ୍ତାଟା ଯାଇଛେ ନା, ଏଇ ରାସ୍ତାଟା ଆକ୍ଚୁଆଲି ଟେଢ଼ି କୋହ ଦେଇଯିସି। ଟେଢ଼ି କୋହ କ୍ରସ୍ କରିକିରି ସେଠି କିରାଲଗା, ବାଲସଙ୍କରା, ସବଡେଗା, ସୁନ୍ଦରଗଡ଼, ସେଠି ତମର ଛତିଶଗଡ଼, ରାୟଗଡ଼ ବି ଯାଇପାରବା। ବାକି ଇ ରାସ୍ତାଟା ତମେ ଦେଖୁଛ ଯେନ୍ ପିଚୁ ହେଇକିରି ଅଛେ ନା, ଏଇ ପିଚୁଟା ଆଗେ ନି ଥାଇ, ଇନେ ଆଗେ ବହୁତ ମେଟାଲିଂ ଥିଲା, ମେଟାଲିଂ ବି ନି ଥାଇ, ମାନେ ବର୍ଷା ହେଲା ମାନେ ପୁରା କାଦୋ ହେଇଯାଉଥାଏ। ଏଇ ରାସ୍ତାଟା ପୁରା ବହୁତ କଚଡ଼ା। ଯେନ୍ ମାନେ ଦେଖିଛ ଆକ୍ଚୁଆଲି ସେମାନେ ତ ଆଗରୁ ଜାଣିଥିବ। ବାକି ଏଖେନ୍ ପିଚୁ ହେଇଗଲା ପରେ ରାସ୍ତାଟା ବହୁତ ବଢ଼ିଆ ଲାଗୁଛେ, ବହୁତ ମସ୍ତ ବି ଲାଗୁଛେ, ସଫା ବି ଲାଗୁଛେ। ଆଉ ଟେଢ଼ିକୋହଟା ତ ଟେଢ଼ିକୋହ ଗାଁଟା ଗୋଟେ ତମକେ ନୂଆ ନୂଆ ଅଜଣା ଅଜଣା ବାଗେ ଲାଗୁଥିବା ସେ ଗାଁଟା, ବାକି ସେଟା ବି ଗୋଟେ ଗାଁ ଏ। ଯେନ୍ତା କି ଆଲୁଡେଗା ଗୋଟେ ଗାଁ ଏ, ପଞ୍ଚରା ଯେନ୍ତା ଗୋଟେ ଗାଁ ଏ, ଇତମା ଯେନ୍ତା ଗୋଟେ ଗାଁ ଏ, ସିଙ୍ଗାରମୁଣ୍ଡା ଯେନ୍ତା ଗୋଟେ ଗାଁ ଏ, ତ ହେନ୍ତା ଟେଢ଼ିକୋହଟା ବି ଗୋଟେ ଗାଁ ଏ, ଯେନ୍ଟା କି ଟେଢ଼ିକୋହ କ୍ରସ୍ କରିକିରି ଆମେ ସବଡେଗା ଆଇସୁଁ, ବାଲସଙ୍କରା ଆଇସୁଁ, ହେନ୍ତା ବଡ଼ ବଡ଼ ସିଟି ଦେଇ ଯିସୁଁ। ତ ମୁଇଁ ଆଜକା ଆସିଛେ ଆମର୍ ଖେତ୍ ଦେଖବାର୍ ଲାଗି, ଆଉ ସେଥିର୍ଲାଗି ଭାବିଲି କି ମଝିନେ ଟିକେ ଠିଆ ହେଇସି, ଆମର୍ ଖେତ୍ ପାସ୍କେ ଟିକେ ଠିଆ ହେଇଯିସି। ଆଉ ଯେହେତୁ ନୂଆ ରାସ୍ତାଟା ବନିଛେ ନା, ତ ସେଥିର୍ଲାଗି ମତେ ଟିକେ ଖୁସି ଲାଗଲା କି ଆଘେ ଯେତ୍କି ବେଲେ ରାସ୍ତା ନି ବନିଥେ, ହେତ୍କି ବେଲେ ଯେନ୍ ମାନେ ଆଉଥିଲ ଇ ବାଟେ ଆସ୍ବାର୍ ଲାଗି ଅସ୍କଟଉଥିଲ। ତ ମୋର୍ ଜଣେଇ ଦେବାର୍ କାରଣଟା ହେଲା ଏଇଟା କି ଦେଖ ଭାଇ, ଏଖେନ୍ ପୁରା ପିଚୁ ରୋଡ଼ ହେଇଯାଇଛେ, ପୁରା କ୍ଲିନ୍, ପୁରା ଫାଇନ୍, ପୁରା ସୁନସାନ ରାସ୍ତା। ଯେନ୍ ମାନେ ଆଇବ ବୋଇଲେ ବି ଆସିପାରବ। କାଁଜେ ବୋଇଲେ ପ୍ରାୟ ଲୋକ୍ ସେ ବଡ଼ଖମନ ବାଟେ କିନ୍ଦ୍ରିକିରି ପଲଉଥିନ ସବଡେଗା, ବାଲସଙ୍କରା, ସେଠି ଛତିଶଗଡ଼ ଦି। ବାକି ଏଖେନ୍ ଆମର୍ ବାଟେ ଆସିପାର। ଆଉ ଯଦି ଆଇବ ବୋଇଲେ ମତେ ଖାଲି ଇନଫର୍ମ କରିଦେବ, କାଁଜେ ବୋଇଲେ ମୁଇଁ ସବୁବେଲେ ବଇଥିସି କୁନାନେ। କାଁଜେ ବୋଇଲେ ଇନେ ବସିକିରି ମୁଇଁ ମୋବାଇଲ୍ ଖେଲୁଥିସି, ଗେମ୍ ଫେମ୍ ଖେଲୁଥିସି, ଭିଡ଼ିଓ ଫିଡ଼ିଓ ଖେଲୁଥିସି। ତ ଚଲ ପହଲା ଲେଟ୍ ନାଇଁ କରିକିରି ଆମର୍ ଖେତ୍ ଟିକେ ଚଲ ଯିମା ବୁଲି, କାଁଜେ ଚାଷବାସ କେନ୍ତା ହେଇଛେ, ଲଟା ବଟା କେତେ କାଣା ହେଇଛେ, ରୋଗ ବାଗ ହେଇଛେ କି ନି ହେଇ। କାଁଜେ ବୋଇଲେ ଆମେ ଚାଷୀବାସୀ ଲୋକ୍ ଆଉରେ ଭାଇ, ତ ସେଥିର୍ଲାଗି ପହଲା ଖେତ୍ ଖୁତା ଟିକେ ବୁଲମା। ଆଉ ସେଟା ବି ମୁଇଁ ତ ଏକଲା ନି ଆସି ଖେତ୍ ବୁଲବାର୍ ଲାଗି, ମୋର୍ ସାଙ୍ଗେ ଆଇଛେ ମୋର୍ ମା ବି। ଆଉ ଦେଖିପାରୁଥିବ ଟୁର୍କି ଗାଡ଼ି ବି ମୁଇଁ ନେଇକିନା ଆଇଛେଁ। ତ ଲେଟ୍ ନି କରିକିରି ଚଲ ଟିକେ ଯାଉଁ ଖେତ୍ ଆଡ଼ୁ ବୁଲି ବୁଲା କିରି ଆଏମା। ଆମର୍ ଖେତ୍ ହଉଛେ ସେଟା ଦେଖ, ମୋର୍ ମା ପୁରା ଆଘୁଁ ବାଗି ଦେଲାନ ସାହାଦେ। ଆଉ ଟିକେ ଜୁମ୍ କଲେ କ୍ଲିୟର ନି ଦିଶେ, ବାକି ଜୁମ୍ କରବାର ଅପେକ୍ଷା ଚલો ଆମେ ଆଗଦି ବଢ଼ି ଚାଲତେ ହେଁ। ଆଉ ଆମର୍ ଖେତ୍ ଦି ଯିବାର୍ ଲାଗି ବୋଇଲେ ଏନ୍ତା ରାସ୍ତା କ୍ରସ୍ କରି କାଁଜେ ଲାଗ୍ବା, ଚିକନି ଗଛ ଗୁଛା କରି ପାର କରିକିରି ଲାଗ୍ବା। ଆଉ ଏଇଟା ହଉଛେ ଆମର୍ ମହୁଲ ଗଛ, ଦେଖିପାରୁଥିବ କେଡ଼େ ବଡ଼ଟା, କେଡ଼େ ବୁନ୍ଦ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗାଇଜ, ତମକେ ମାନକେ ମୁଇଁ ଦେଖେଇ ଦଉଛେଁ, ଯେନ୍ ମାନେ ମାଣ୍ଡିଆ ଚାଷ ନିହା ଦେଖ ନା, ତ ମାଣ୍ଡିଆ ଚାଷ ଆକ୍ଚୁଆଲି ଏନ୍ତା କରାଯିସି। ଦେଖ, ଏଇଟା ହଉଛେ ଆକ୍ଚୁଆଲି ମାଣ୍ଡିଆ ଗଛ। ଆଉ ଗୋଟେ ଗୋଟେ ମାଣ୍ଡିଆ ଫଲିଛେ ବି। ଚલો ତମକେ ଦେଖେଇ ଦଉଛେଁ, ଦେଖ ମାଣ୍ଡିଆ କେନ୍ତା ଫଲିଛେ। ଏ ଦେ, this is ମାଣ୍ଡିଆ। କାଁଜେ ବୋଇଲେ ମାଣ୍ଡିଆ ତ ସମସ୍ତେ ଖାଏସ, ସମସ୍ତେ ଜାନି ପାରିଥିବ କି ମାଣ୍ଡିଆଟା ଆକ୍ଚୁଆଲି କାଣା ଏ, ଦେହ ଲାଗି ବହୁତ ବଢ଼ିଆ ଏ, ଆଉ ସବୁନୁ ପାତଲା ଖାନା ଏ ମାଣ୍ଡିଆଟା। ତ ସେଥିର୍ଲାଗି ଭାବିଲି ତମକେ ମାନକେ ଟିକେ ଜଣେଇ ଦେସି କି ଇଟା ଆକ୍ଚୁଆଲି ମାଣ୍ଡିଆ ଏ ବୋଲିକିନା। ଦେଖ ପୁରା ଏରିଆ କରାହେଇଛେ ଏଇଟା, ପୁରା ସେ ମୁଡ଼ିନୁ ଏଇ ମୁଡ଼ି। ଯେବେ କାଟଲେ ବୋଇଲେ ତ ମୁଇଁ ତ ପହେଲା ନେଇକିରି ଯିବି ରେ ବୁଆ, କାଁଜେ ବୋଇଲେ ମଡ଼ିଆ ବହୁତ ଭଲ୍ ଲାଗ୍ସି। ମୁଁ ତ ଛୋଟ ବେଲୁ ମଡ଼ିଆ ଖାଇ ଖାଇକିନା ବଢ଼ିଛେଁ। ତ ଆମର୍ ଖେତ୍ ତ ନିହା ପହଞ୍ଚେ, ନି ପହଞ୍ଚବାର ଆଗୁ ଦେଖିପାରୁଥିବ ରାସ୍ତା ତ ମୋର୍ ହିସାବରେ ଭଲ୍ ଅଛେ, ଭଲ୍ ବି ଲାଗୁଛେ। ଆଉ ଏଦେ ଏଇନେ କୁଲୁଦ୍ ବି ଚାଷ କରାହେଇଛେ ଦେଖ, ବାକି କୁଲୁଦ୍ ଭଲ୍ ନିଆ କରଲା ହୋ। ଇନେ ଗୁଟେ ତ 2 କିଲୋମିଟର ଧୁରିଆନେ ଗୁଟେ, ଫେର୍ ସେନେ ଗୁଟେ ତ 3 କିଲୋମିଟର ଧୁରିଆନେ ଗୁଟେ। ଆକ୍ଚୁଆଲି ଏଇ ବର୍ଷ ବର୍ଷା ପାଗ ଟିକେ ଖାଇଦେଲା କହ, ହେଥିର୍ଲାଗି କେନ୍ସି ଚାଷ ବି ଭଲ୍ ନି ହେବାର୍। ବାକି ମତେ ତ ଆଶା ବିଶ୍ୱାସ ଭରସା ଅଛି କି ଆମର୍ ତ ଧାନ ଚାଷ ବଢ଼ିଆ ହେଇଥିବା। ଦେଖ ଏଇଟା ଗୋଟେ ଛୋଟିଆ ନଲିଆଟା ଏ। ଏନେ ମାଛ ମୁଛାଲ ମାରିଛନ୍ କି ନି ମାରି ଯେ ଦେଖୁଁ ତ, ଚୁରିଆ ଚୁରି ଖେଲଛନ୍ କି ନି ଖେଲି, ନି ଖେଲି ହୋ। ତ ଫାଇନାଲି ମୁଇଁ ପହଞ୍ଚିଗଲି ଆମର୍ ଖେତ୍ ଗାଇଜ୍। ଦେଖ, ଆ ଦେ ମୋର୍ ମା ଲଟା ଘିଚୁଛେ। ଆ ଦେ, ଇ ଗୁଟେ ଖେତଟା ହଉଛେ ଆମର୍ ଛୋଟିଆ ଖେତଟା ହୋ, ଆଉ ଇଦିର୍ ଖେତଟା ହଉଛେ ମୋର୍ ବଡ଼ ବାପା ଘରର୍, ମାନେ ମୋର୍ ବଡ଼ୁ ଘରର୍। ଆମର୍ ଭାଷାତି ବଡ଼ୁ ବଡ଼ୁ କହେସୁଁ କହ। ଆଉ ଆମର୍ ଖେତ ତ ଲଟା ହେଇଯାଇଛେ ହୋ, ଖୁବ୍ ଲଟା ହେଇଛେ ନା ମା? ଇଏ ବେଟା ରେ, ଦେଖ ମୋର୍ ମା କେନ୍ତା ଘିଚିଛେ ଲଟା। ଆଉ ଏଇଟା କାଏଁ ଲଟା ହେଇଛେ, ଚଲ ମୋର୍ ମା ଟିକେ ପଚରାମା।
ଆରେ ଏଇଟା ଟୁଲି ହେ।
କାଏଁ ଲଟା ହେ ଗୋ ମା?
ଟୁଲି।
ଟୁଲି।
ଯେନ୍ଟା ଧାନ ବାଗିର ଦେଉଛେ ଏଟା ଟୁଲି।
ହଁ, ଏଇଟା ଉଷାର ଉଷାର।
କାଚେ ଦେଖା ତ କେନ୍ଟା ଟୁଲି ହେ ଯେ ଟିକେ ଦେଖ।
ଆଦେ।
କାଚେ ଟୁଲି?
ଆଦେ।
ଟୁଲି ଗୋ।
ଏଟା ଯେ ଗୋ।
ଏଟା ଧାନ କି ଘାସ ହେ?
ଏଟା ଟୁଲିଟା ହେ କି?
ଦେଖା।
ଏଟା ଯେ।
ଦେଖ ଗାଇଜ, ଆକ୍ଚୁଆଲି ଏଇଟା ହଉଛେ ଟୁଲି ଘାସ ପରେ ଟୁଲି ଲଟା, ଯେନ୍ଟା କି ସାରା ଧାନ କେ ଖାଇ ଦେସି ଇ ଲଟା। ତ ଏଟାକେ ଆମେ ଘିଚିକିରି ପକେଇ ଦଉଛେ ମୋର୍ ମା ନା ମା।
ହୁଁ।
ଆଉ ଇ ଫୁଲ ଫୁଲ ବାଲା ଲଟାଟା କାଁ ଲଟା ଏ ଦେଇ ଫୁଲ ଫୁଲଟା।
ହେରା ଝିପା। ଝିପା ଝିପା।
ଆଉ ଏଇଟା ହଉଛେ ଗାଇଜ ଝିପା ଲଟା। ଦେଖ, ଯେ ଯେ ନି ଜାନି ବୋଲେ ଜାନି ପକ ଥରେ ନା ମା, ଅଟୋମେଟିକ କହିଯିସି।
ସେ କୁହିସି ଖସସି। ହଁ।
ଏଟା କିଛି ନାଇଁ ଲାଗେ। ଏଟା ହଉଛେ ଝୁପି ଲଟା।
ଫୁଟଲା
ଦେଖ, କିଏ କିଏ ନି ଜାନି ବୋଲେ ଜାନ।
ଆଦେ। ଆଦେ ଟୁଲି ଦେ।
ଆ ଦେ ଟୁଲି, ଟୁଲି ଦେଖ, ସାଲା ଧାନ ବାଗେର।
ନା। ଝିପା ଆଜି ଗୋଟେ ମା।
ହଁ, ଏକୁଟିଆ ହବନି ମା।
ସେଦିନ ନି ଦେଇଥାଏ ଏତେ। ଏ ଦେଖ ତ କେତେ ସମସି ଗଲା। ଏ ତରାରେ ନି ବଛ। ସେ ଧାନ ଧାନଟା ବଛେଇ।
ହେଲେ ବେଶୀ କରି ଟୁଲି ଅଛେ କହ।
ଆଉ ଏଟା ଗୋଟେ କୋଦୋ ହେ।
କେନ୍ଟା କୋଦୋ? ଏଇଟା ବି ତ ହେଇ ଟୁଲି ବାଗେର ଦିଉଛେ କାଞ୍ଜେ ମା।
ଟୁଲି ବାର ଦେଇছে ହେଲେ କୋଦୋଟା ହେଦି ଫିକିছে ଗୋଟେ।
ଏଇଟା ବି ଗାଇଜ ଦେଖ, ଏଇଟା ଆକ୍ଚୁଆଲି କୋଦୋ ଲଟା ଏ ପରେ କୋଦୋ, କିନ୍ତୁ ଏଇଟା ବି ଟୁଲି ଲେଖେ ଦିଉଛେ। ଏଇଟା ବି ଧାନ ଲାଗି ବହୁତ କ୍ଷତିକାରକ ହେ ନା ମା।
ହୁଁ।
ଫେକ ସାଲେ କୋ। ଆଉ ଏଇଟା ଏଇଟା ଆଉ ଏଇଟା କାଁ ଲଟା
ଟୁଲିଟା କାଦୋ ସିଲିଆ।
ଏଇଟା? ଏଇଟା ହଉଛି କାଦୋ ସିଲିଆରି ଗାଇଜ। ଏଇଟା ଖାଇସନ୍ କି ନି ଖାନ୍? ନି ଖାନ୍। କାଦୋ ସିଲିଆରି ଲଟା। ସାଲା ଦୁନିଆ ଯାକ ଲଟା ତ ହାମର ଖେତେ କାନ୍ଦି ଗୋ।
ଧାନଟା ତ କୁକୁରା ଖାଇଦେଲେ ନିନ ଧାନ।
ଆଏଁ
ଏ ଧାନ ନିନ କୁକୁରା ଖାଇଦେଲେ ଅଗବା ଟୁଲିରା ଅଛି।
ଫେର କେନ୍ତା ଚିହ୍ନି ପକଉଛୁ ଗୋ କେନ୍ଟା ଟୁଲି ହେ ବୋଲି?
ଏଟା ସମରା ଧାନଟା ଅଂଶୁ ଅଂଶୁଟା।
ଓ ଧାନଟା ଖୋକସାଟା କ।
ହୁଁ। ଏଦିଟା
ଇଏ ବେଟାରେ କଡ଼ା।
ଏଦିଟା ବି ଟୁଲି ହେ।
ଆଉ କୋଦୋ ଲଟା ଗୋଟେ ଦେଖା କେନ।
ଭିତର ଦେଖିବା।
ଏ ବେଟାରେ ବୁଡ଼େ ମାରିଦେବା ଗୋ ଲଟା ତ। ବୁନିଥିଲା କି ଜଗେଇଥିଲା ମା?
ବୁନଥିଲା।
ବୁନିଥିଲା ନା?
ବୁନଥିଲା ଯେ କୁକୁରା ଖାଇଦେଲା।
ହୁଁ।
ହଁ।
ଏଟା ଟୁଲି।
ଟୁଲି ହେ। ବହୁତ ଲାଗବା ମିଶି ଏକଲା।
ଧାନ ତ ବହୁତ ବଢ଼ିଆ ହେଇଛେ ଆଉ ବହୁତ ବେଟର ବି ହେଇଛେ। ଦେଖିପାରୁଥିବ ଧାନର କଲର ପୁରା ଯାହାକେ କସନ୍ ଏକ ନମ୍ବର ହେଇଛେ। ଖାଲି ଆଏଁ ହଁ ଦେ କୋଦୋ ପରେ ଗାଇଜ ଦେଖି ପକ କୋଦୋ ଲଟା।
ଆଦେ କୋଦୋ। ଆଦେ କୋଦୋ।
ବାକି କାଁ କରବ କହ, ଆମେ ବୁନି ଦେଇଥିଲୁ କହ, ଯଦି ରୂପା କରିଥିତୁ ଧାନ ଦୁନା ଯଦି ଜଗେଇଥିତୁ ବୋଲେ ଏତ୍କି ଲଟା ନି ହେଇଥିତା, ଆଉ ତାର ଆହୁରି ବି ସୁନ୍ଦର ହେଇଥିତା
ଆଦେ ଗୁଟେ ଗୁଟେ। ଆଦେ ଗୁଟେ ଗୁଟେ।
ହେଟା।
ହଁ।
ତ ବାକି କିଛି କଥା ନି, ବୁନୁଛୁ ହେଲେ ବି ତ ଧାନ ବହୁତ ବଢ଼ିଆ ଆଙ୍କରିଛେ ଆଉ ବହୁତ ବଢ଼ିଆ ବି ହେଇଛେ। ହେଥିର୍ଲାଗି ଟେନସନ୍ ନେବାର୍ ନି ନା। ଖାଲି ଏତ୍କି ଯେ ଲଟା ଲୁଟି ଟିକେ ବଛେଇ ଲାଗ୍ବା କହ। ମୁଇଁ ଆଉ ମୋର୍ ମା ଆସିଥିଲୁ ଖାଲି ବୁଲବାର୍ ଲାଗି, ଖାଲି ଦେଖବାର୍ ଲାଗି କି ଧାନ କେନ୍ତା ହେଇଛେ, ଲଟା ଲୁଟି କାଣା ଅଛି। ତମକେ ତ ପହେଲାନୁ ମୁଇଁ କହିଲି କାଁଜେ। ବାକି ଲଟା ଟିକେ ଏକ୍ସେସ୍ ଅଛେ, ଅଧିକା ଅଛେ। ଲଟା ମରା ମାରଲେ କେନ୍ତା ହେବା ମା?
ମାରିଥିଲା ପରେ ନି ଯାଇରା।
ଲଟା ମରା ଉଷ ମରା ହେଇଥିଲା ହୋ, ବାକି ନି ମରଲା, ନି ଗଲା। ଅଲଗା ଲଟା ଗୁରାକ ପଛେ ମରିଗଲା। ଏଇ କୋଦୋ ଲଟା ଆଉ କାଁ କହଟା ଟୁଲି, କୋଦୋ ଆଉ ଟୁଲି ନାଇଁ ମରେଗା ବୟା ଉଷୋଥି।
ଟୁଲି।
ତ ସେଥିର୍ଲାଗି ଦୁଇ ଚାରିଟା ଲୋକ୍ ଟିକେ ସାଙ୍ଗେ ଟିକେ ବହରାମୁ ଆଉ ଲଟା ଲୁଟି ଟିକେ ବଛାମୁ ଭାଇ, ନହେଲେ ତ ଧାନ नहीं हो पाएगा। होगा लेकिन कम होगा ନା ମା।
ହଁ।
ତ ହେଥିର୍ଲାଗି
କି ଯେନ୍ ପାଲେ ସାର ଲାଗେ।
ପାଲେ।
କହିଲେ ହେ।
ତ ଚલો ଚାରିଆଡ଼େ ଟିକେ ବୁଲି ଦଉଁ ନେ, ଦେଖି ଦେଖି ଦୁଖା ଦଉଁ ଇଦି ବେଶୀ ଲଟା ଅଛି କି ସେଦି ବେଶୀ ଲଟା ଅଛି ଯେ।
ଆଦେ। ନା।
ଗୁଟେ ଧାନ ଥି ଆକ୍ଚୁଆଲି କେତେଟା ପିଲ୍ ମାରିଛେ ଗାଇସ୍, ତମକେ ମାନକେ ମୁଇଁ ଦେଖେଇ ଦଉଛେଁ। ଦେଖ, ଯିଏ ଯିଏ ନି ଦେଖି ଦେଖ, ଆଉ ଯେନ୍ ମାନେ ଦେଖିଛ ତ ବଢ଼ିଆ କଥା ହେ। 1 2 3 4 5 6 7 8 9 10 11 12 13, ମାନେ ଗୁଟେ ଧାନ ଥି 13ଟା ପିଲ୍ ମାରିଛେ, ମାନେ 13ଟା ଇଏ ହେବା ନା ମା ଖେଡ଼।
ହଁ।
ମାନେ ଗୁଟେ ଖେଡ଼ ଥି କେତେଟା ଧାନ ରହୁଥିବା ହେଲେ ବି 50 60ଟା,
100-150
100-150 ଅମରି ଯିସି ପରେ ଗୁଟେ ଖେଡ଼ ଥି ବେଲେ ତ ଏଇଟା 13ଟା ଖେଡ଼ ବେଲେ ତ ମିନିମମ୍ ବି ଧର 1300ଟା ଧାନ ଗୁଟେ ଧାନ ଥି। ବୁଆ ବୁଆ ଖତରା ହେ। ଅନୁମାନ ଥି କହୁଛେ କହ, ବାକି ନିହାତ ଗନେ ମୁଇଁ କେଭେ, ବାକି ଏଥର ଗନେଗା ପକ୍କା। ଚଲ ତ ମା ଯାଉଁ।
ମର୍ଚି ବୁଦା
ଏ ମା ଚାଲ ହୋ ଯା।
ଆଦିଟା ତୁଇ ଧାନ ବନବି।
ଦେଖା, ବାକିଟା ଧାନ ନୁହେଁ କହ, ଟୁଲି।
ଟୁଲିଟା। ହଁ।
ଦେଖିଦିଅ ଗାଇଜ, ଆଉ ଥରେ ତମକେ ମାନକେ ମୁଇଁ ଦେଖେଇ ଦଉଛେଁ। This is ଟୁଲି, ମାନେ ଲଟା ସାରା ଧାନ କେ ବହୁତ ବର୍ବାଦ କରସି।
ହେନେ ବି ଅଛି କାଁ ଦେଖ, ତୁଇ କଣଟା ଥିବା ବୁନ୍ଦଟା।
ମୁଇଁ ଜାନି ନି ପାରେ ମା।
ଆଦେ।
ୱାଓ, ମୋର୍ ମା ଖତରା ଜନତା ହେ ହୋ।
ଆଦେ ତୋକେ କହିଲି ଯେ।
ହଇ ଗୋ।
ଆଦେ ଏଇଟା ବି ହେ।
ହେଲେ ଧାନ କେତେବେଲେ ବଞ୍ଚବା ଗୋ, ସବୁ ଟୁଲି ହେଲେ?
ଏଠି ପାଟ ତ ସବୁ ଟୁଲି ଆଉ ଆଦେ। ଆଦେ ଏଟା କୋଦୋ।
କୋଦୋ। କୋଦୋ, କାଦୋ। ବଡ଼ଗାଁ ବି ଗୁଟେ କାଦୋ ଅଛେ ପରେ, କାଁ କରବୁ? चल मा जाओ।
ଯାଉନି କାମ ବାଜେ।
चलो फिर चलते हैं।
ଖରେ ଦୂର ନି ଯିବାର ହେଦି ହେଦିନେ। ହେ ତରାଟା ନିନ, ଇଟା ଅଛି ଟିକେ, ଇଟା ପଡ଼ିଆଟା ବେଶୀ ଧାନ ନିନ ତ। ହାଡ଼ ବୁଲି ଆମେ।
ହେଡ଼େ ଯିମା। चल तो ना जाओ। ମୋର୍ ଗୋଡ଼ କାଦୋ हो गया हो गाइस, क्या करेगा? ଏଖେନ୍ ଏନ୍ତା ଏନ୍ତା ଧୋଏଗା, ଏନ୍ତା ଏନ୍ତା ଧୋଏଗା, ଏନ୍ତା ଏନ୍ତା धोएगा। ଦେଖ, धोई देता है तो गोड़ सफा हो जाता है। କିନ୍ତୁ ବାଟେ ଆଉ ଗୋଟେ ନଲିଆ ଛୁଆଟି ଅଛେ, ହେ ନଲିଆନେ ଧୋଇବି ଗୋଡ଼, ଆଉ ହେନୁ ଆରାମସେ ଯିବି। ଦେଖ, ଆମର ଖେତ ପାଏର୍ ନେ କେଡ଼େ ବଢ଼ିଆ ବଢ଼ିଆ ଗଛ ଅଛେ। ଇଟା ହଉଛେ ଖଜୁର ଗଛ। ମୁଇଁ ତ ଧୁମ୍ ଖଜୁର ଖାଇଲି ଏଥର ହୋ, ଭଲ୍ ଲାଗ୍ସି ଇନର୍ ଖଜୁର। ଆଉ ହେଟା ଗୁଟେ କାଁ ଗଛ ଆଏ, କିଏ ଚିହ୍ନିଛ ଖାଲି କହ। ଯଦି କହିପାରବ ବୋଇଲେ ତ ଭଲ୍ ଏ, ଆଉ ଯଦି କହି ନି ପାରବ ବୋଇଲେ ମୁଇଁ ତମକେ ମାନକେ ଥରେ କହି ଦଉଛେଁ, ବାକି ନି ହସବ ହୋ। ଇଟା ହଉଛେ କୁରେଇ ଗଛ। ଆରେ ବାବୁ, କୁରେଇ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେ, ବୁଝଲ କି ନାଇଁ? କୁରେଇ ଫଲ୍ ଯିଏ ଖାଇ ଦେଇଛ ହେଲେ ତ ଝିଙ୍ଗା ଲାଲା, ବୁଝଲ କି ନି? ଦିନକ ଗୁଟେ ଖାଇଦିଅ ନା, ଦେଖବ ଖାଲି କୁରେଇ ଫଲ୍। ମୁତା ନି ବାହାରୁଥିଲେ ମୁତା ବାହାରି ଯିବା। ସତ୍ କହୁଛେଁ, ନି ଠକବାର୍। ଆଦେ ଦେଖ, କେନ୍ଦୁ ଗଛ ପାସେ ଆଉ ଗୁଟେ କୁରେଇ ଗଛ ଅଛେ। ଦେଖ, ତମକେ ଦେଖେଇ ଦଉଛେଁ। ତାର୍ ଫଲ୍ କେନ୍ତା ଥିସିଟା ଦେଖ, ଆଦେ ଲମ୍ବା ଲମ୍ବାଟା। ଆଦେ ଏଟା ହଉଛେ ଆକ୍ଚୁଆଲି କୁରେଇ ଫଲ୍। ଦେଖ, ଆଦେ ଏନ୍ତା ଲମ୍ବା ଲମ୍ବାଟା। ଇ ଫଲଟା ଯଦି ସତ୍ କଥା କହୁଛେଁ ଗାଇଜ୍, ନି ଠକବାର୍ ମୁଇଁ, ଇ ଫଲ୍ ଯଦି ଖାଇବ ନା, ମାନେ ପରିସ୍ରା ପ୍ରୋବ୍ଲେମ୍ ନି ହୁଏ, ବୁଝଲ କି ନି? ୟୁରିନ୍ ପ୍ରୋବ୍ଲେମ୍ ନି ହୁଏ। ଆଉ ଯଦି ୟୁରିନ୍ ପ୍ରୋବ୍ଲେମ୍ ଥିବା ନା, ତ ଡେଲି ଗୁଟେ ଗୁଟେ ତାର୍ ଫଲ୍, ମାନେ ତାର୍ ମଞ୍ଜି ଗୁଟେ ଗୁଟେ ଖାଅ, ଦେଖବ ସିଓର ଠିକ୍ ହେବା। ତ ଚલો ଆଗଦି ଟିକେ ଦେଖୁଁ ଆଉ କାଣା କାଣା ଅଛେ। ଆମର୍ ସାଇଡ୍ ବାଲା ଖେତ୍ ବାଲା ତ ସବୁ ଲଟା ଘିଚି ଦେଇଛନ୍ ହୋ, ଦେଖ ଏଦେ ଗଦେଇ ଦେଇଛନ୍ ସବୁ ଲଟା ଗୁରାକ। ଏକ ନମ୍ବର। ମୋର୍ ମା ଘିଚିଛେ ପରେ ହୋ, ଏଦେ ଦେଖ ତ ସଫା କରିଦେଇଛେ ଏଇଟା। ଆଦେ ଟୁଲି କୋଦୋ ଫୋଦୋ କିଛି ନି ନା, ସବୁ ସଫା ଥିବା। ଯଦି ସେଦି ଆଉ ଟିକେ କେତେ ଥିବା, ଘାସ ବଇଛେ ପୁରା, ଯେନ୍ ଖାଏତା ଆମର୍ ଗାଏ ଯେ ତ ନି କହ। ବାକି कौन काटेगा, कौन लेगा? ଏଦେ ନି ନା ହୋ ସଫାଟା, ସେଦି ଖାଲି ଅଛେ। ଏଦେ ଗୁଟେ ଦେଖ, ଶଲା ମଜା ଧାନ ଥି ଯଦି ଏଡ଼େ ଏଡ଼େ ଯଦି ଲଟା ହେବା, ହେଲେ ଧାନ ହେବା କେନାଡୁ କହ ତ, ତମେ ନିଜେ କହ। ଏଟା ତ ଗୁଟା ଏରିଆଟା ଖାଇ ଦଉଛେ, ହେଲେ ଧାନ ଫଲବା କେତେବେଲେ? ଏଦେ ଏଟାକେ ଘିଚି ଦଉଁ ହୋ, ଯେହେତୁ ଆଇଛୁଁ ବେଲେ। ଏ ବା, ଦେଖ, ଏତ୍କି ଏରିଆ ଖାଏବା, ଆଦେ ଏତ୍କି ଏରିଆ ଖାଏବା ଗୁଟେ ଲଟା। ବୋଲେ ହେଥିଲାଗି ଆକ୍ଚୁଆଲି ଲଟା ବଛାସନ୍ ହୋ ଖେତେ, ବୁଝଲ କି ନାଇଁ? फेंक देते हैं साला बदमाश को। ଆଉ ନି ଆବୁ ବୋ ଆମର୍ ଖେତ୍ କେ, ଭାଗ। ମୋର୍ ମା କେ ହେତେ ବେଲୁ କହୁଛେଁ, ଚଲ୍, ଚଲ୍, ଚଲ୍ କହୁଛେଁ, ମୋର୍ ମା କେ ଖେତୁ ବାହାରି ମନ୍ ନି ଲାଗବାର୍ ନାଇଁ ଗୋ।
ନା ଗୋ, ଖେତ୍କେ ଆଇଲେ ଲଟା ଦେଖିକରି ତ ଯାଇ ମନ୍ ନି ଲାଗବା। ଆର୍ ଏରା ସବୁ କଦୋରା ହେ। ଏନେ ଗୁଠେ ଧାନ ନାଇଁ।
ଇ କୋଦୋ ଗୁରାକେ କେନ୍ତା କଲେ ସର୍ବନାଶ କରି ହେବା ଗୋ?
ଏଟା ରୂପା ନି କଲେ ନି ଯାଏ।
ଓହୋ। ବୋଇଲେ ଆଇବା ବରଷ ରୂପା କରିଦେମା ତ ନାଇଁ ଆଉ।
ଆଉ।
କାଦୋ କୁଦା କରି କୁରା କରି ଜଗେଇ ଜୁଗା ଦେମା। ହେଲେ ବି ବୁଇଛୁଁ ହୋ, ଦେଖ, ବହୁତ ବଢ଼ିଆ ହେଇଛେ ଧାନ ତ, ମତେ ତ ପସନ୍ଦ ଲାଗଲା, ଭଲ୍ ଲାଗଲା। ଖାଲି ଏରିଆଟା ଟିକେ ଚନ୍ଦା ଚନ୍ଦା ଅଛେ ଯେ, ଇନେ ଟିକେ କୁକୁରା ଖାଇ ଦେଇଛନ୍। ହଁ, ଦେଖ, ହେ ପାଖେ ଘର୍ ଅଛେ, ହେ ଘର୍ ଆଡ଼ୁ ଆଏସନ୍ କୁକୁରା, ଆଉ ଖାଇ ନିକଟେ ଦେସନ୍। ତ क्या करेगा, चलता है। ଚଲ୍ ମା। ଏଖେନ୍ ଟିକେ ମୋର୍ ବାପାକେ ଯାଇକିରି ବତାମୁ, ଆମର୍ ଖେତର ହାଲ୍ ଚାଲ୍ କାଣା ଅଛେ ନାଇଁ ଗୋ ମା। କାଁ ଯେ ବୋଇଲେ ମୋର୍ ବାପା ପଠେଇଥିଲେ, ଯାହା ବୋ ଖେତ୍ ଖୁଦରା ଟିକେ ଦେଖି ଦୁଖା ଆସ, କେନ୍ତା କାଣା ଯେ ବୋଇଲେ ମୁଇଁ ଆଉ ମୋର୍ ମା ଏଟା ଆଇଲୁ ନାଇଁ ଗୋ ମା। ତ ଖେତ୍ ଖୁଦା ତ ବୁଲି ସାରି ଦେଲୁ, ଏଖେନ୍ ବାହାରୁଛୁଁ ଘର୍ ମୋର୍ ମା ମୁଇଁ ନାଇଁ ଗୋ ମା। ଏଟା କାଣା କହେସନ୍ ମା? କଦମୁଡ଼ା ଯେନ୍ତା, ଏଟା କାଣା କହେସନ୍ ଗୋ?
ଏଟା ଲୁକାସ ବାହାଲ, ଡୁମେର ପରା।
ଲୁକେଶ ବାହାଲ ଗାଇଜ୍, ଆମେ ଆଇଛୁଁ ଲୁକାସ ବାହାଲ। ଲୁକାସ ବାହାଲ ନେ ଆମର୍ ଖେତ୍ ଅଛେ, ଛୁଟେଟେ ଖେତ୍ ଖଣ୍ଡେ ନାଇଁ ଗୋ ମା। ଗରିବ ଦୁଖୀ ହିସାବରେ ବେଶୀ ବଡ଼ ତ ନି ନା, ବାକି ଛୁଟେଟେ ଅଛେ, ଯାହା ବି ହଉ ଅଛେ ତ। ଚପଲଟା କାଁ ଯେ ପକଡ଼ା ହେ ଗୋ?
ଧୋଇ ବି କାଦୋ ହେଇଛେ।
ଚଲ ତ ନା।
ଚଲ ଧୋଇବୁ, ଗୋଡ଼ରେ କାଦୋ ରାଖବା।
ହଇ। ଏଦେ ଆମେ ଇନେ ଧୁଇମୁ, ପୁରା ବଇଛେ ପାଏନ୍ ଦେଖ, ପୁରା ମସ୍ତ, ପୁରା କ୍ଲିୟର, କେତେ ଖତରା ଦିଶୁଛେ ପାଏନ୍ଟା ଦେଖ। ଇନେ ମୁଇଁ ଧୁଇ ହେବି।
ଲୁସିଆର ନମ୍ବର ଅଛେ କି ନି ନ ତୋର ନେ?
ଲୁସିଆର ନମ୍ବର?
ହଁ।
କେନ୍ ଲୁସିଆ?
ହେ ବିଜାର କନ୍ୟା। ଦେ ତ।
ଅଛେ ଗୋ ଲେଖା ଲାଗୁଛେ।
ଖୋଜ ତ ଲଗାମା।
ଚଲ ଘରକେ ଯିମା, ଫୋନ କରବୁ।
ହେଇ ଲଗା ନଇନେ।
ହଇ। ଗୋଡ଼ର ଧାନ କାଟିଦେଲା କାଁ ଧୁମ୍ ଖୁଜଉଛେ।
କେ ଜାନ, ମତେ ତ ନି ଖୁଜାବା।
ତୁ ତ ବେଶୀ ଢୁକିଥିଲୁ କାଁ ଯେ।
ଦେଖ ତ ସିଲିଆରି।
ଆଏଁ?
ସିଲିଆରି ଶାଗ। ଦେଖ ତ ସିଲିଆରି ଶାଗ କେନ୍ତା ଅଛି ଯେ।
ଇଏ ବେଟାରେ ଦେଖ ହୋ, ସିଲିଆରି ଶାଗ କିଏ କିଏ ନିହା ଦେଖ।
ଭିଟାମିନ୍।
ଭିଟାମିନ୍।
ବିନା ସାର।
ବିନା ସାର ବାଲା ନାଇଁ ମା। ଏଇଟା ଆକ୍ଚୁଆଲି ହଉଛେ ସିଲିଆରି ଶାଗ। ଆମେ ଥରେ ଖାଇଥିଲା କାଁଜେ ସେ ବୁଢ଼ା ସାପ ଧରିଥିଲା ବେଲେ।
ହଁ।
ଏଇଟା ହଉଛି ଆକ୍ଚୁଆଲି ସିଲିଆରି ଶାଗ। ଚଲ। ଖେତ ଖୁଦା ତ ବୁଲି ସାରଲୁ ହୋ, ଦେଖି ଦୁଖା ବି ସାରଲୁ। ଏଖନ ଖାଲି ମୋର ବାପାକେ ଟିକେ ରିଜଲ୍ଟ ବତାବାର ଅଛେ କହ, କାଁଜେ ବୋଲେ ମୋର ବାପା ପଠେଇଥିଲେ ଯାହା ହବ ଖେତ ଖୁତାରା ଦେଖି ଆସ ବୋଲିଥିଲେ।
କମ କରି ଆଇଥିନୁ ମନେ ମନେ।
ମନେ ମନ କମ କରି ଆଇଥିଲୁ। ଧୁମ ଗଦୁଛେ ହୋ।
ନା।
ଓକେ, ଫେର ଦେଖା ସାକ୍ଷାତ ହେମା ଘରେ ହେନେ ଗମା। ଫାଇନାଲି ଘରକେ ତ ଆମେ ପହଞ୍ଚି ଗଲୁ ହୋ। ବାକି କାଁ କରବ, ମୋର ବାପା କାଁ କରୁଛନ୍ ଯେ ଚଲ ଟିକେ ଦେଖମା।
ସବୁ ଲଟା ସାରିଦେଲୁ, ପଲି ଆଇଲୁ, କାଁ ବୋଲୁଛ ଯେ ବୋଲ।
କାଁ ବୋଲୁଛ ଯେ ବୋଲ ନାଇଁ ଗମା।
ଦୁଇ ଲୋକ ଦୁହି ବେଲା ଲାଗବା। ଇ ପଡ଼ିଆଲଟା ମୂର୍ଖେ ଦେ ଟୁଲିଆ କଦो। ସିଆଡ଼େ ନିନ ନା ଓଟା।
ନିନ।
ସିଆଡ଼େ ନି ଲାଗେ। ଇ ଡଙ୍କୁଡ଼େନ କି ଆଉ କାହାକେ ଗୋଟେ କହିଲେ ହେତା ଗୋ। ଯେତ୍କି ଘିଚି ଦେଇଛେ ଯେ ନେ ବାବୁ।
ହଁ।
ଫେର୍ ଆଁଟ କରୁଛି। ଯେନେ ଧାନ ନି ନ କିନି, ହେନେ ବେଶୀ କଦୋ ଅଛି।
କାଁ କହିଲୁ?
କଦୋ।
କି କେନେ କଦୋ ଅଛେ?
ଇ ଧାନ ନିନ ପାତଲା ଅଛି, ଯେନ୍ କୁକୁରା ଖାଇଦେଲେ ଇ ଆଲବେସର ଖେତରା। ସିଆଡ଼େ ବଢିଆ ଧାନ ଅଛି। ନିନ ଲଟା ବେଶୀ। ସିଆଡ଼ୁ ବୁଲାବୁଲି କରି କଲା ଇଆଡ଼େ ଘିଚାଲେ ହେବା। ଇଦିଟା ନି ଘିଚିଲେ ବି ଚଲବା ଯେ ପରକେ ବିହନ ହେଇଯିବା।
ପରକେ ରୂପା କରିଦେମା ନା ମା।
ହଇବ ଏସୁର ବି କରିଦେଇଥିଲେ ତ ଧାନ ମସ୍ତ ହେଇଛେ ଫାଲେଟା। ଲଟାଟା ଘିଚେଇ ଦେଲେ କିନ୍ତୁ ଟିକେ ହେଲେ ବି ଘେରାବା।
ଆଉ ପିଲ୍ ତ ମସ୍ତ ମାରିଛେ ନା ଗୋ।
ହଁ, ଏଡ଼େ ଏଡ଼େ।
ଓକେ, କିଛି କଥା ନାଇଁ, ଚଲ ବାହାରେ ଟିକେ ବୁଲି ବୁଲା କିରି ଆଏମା। ଆମର ମେକା ମୁକିରା ଫଲ୍ଲା ନେକି ନିହାତି ଟିକେ ଦେଖି ଦୁଖା କିରି ଆଏମା।
ଜନି ଜୁନାର ଦେଖିଆ।
ଜନି ଜୁନାରା ଟିକେ ଦେଖି ଆଏମା। ଖେତ ଆଡ଼େ ତ ବୁଲି ବୁଲା କିରି ଆଇଲୁ ହୋ, ବାକି ଚଲ ବାହାରେ ଟିକେ ବୁଲି ବୁଲା କିନି ଯିମା। କାଣା ଅଛି କାଣା ଏଇନା ଦେଖୁଛ, କେଡ଼େ କେଡ଼େ ପବିତା ଫଇଲଛେ ପୁରା। ଲୋଭ ଲାଗି ଯାତା ହେ ହୋ ଦେଖିଲେ। ବାକି ଖାଇବାର ଲାଗି ଭଲ ଲାଗ୍ସି, ବାକି ସବୁବେଲେ ଖାଇଲେ ତ ଅସ୍କଟ ଲାଗ୍ସି। ବେଲେ ମୁଇଁ ଟିକେ ନାଇଁ ଖାତା ହେ। ଆଉ ଆମର ମେକା ଦେଖ, ମେକା ବି ଫଲା ହେ ଭାଇ, ଯେ ଗୁଟେ ଗଛେ ଗୁଟେ ନ। ହେ କୁକୁରା ଦେଖ, ସବୁ ଗଛ ଗୁଟେ ଗୁଟେ ଆଉ ଛୋଟେ ଛୋଟେ ଗୁରାକ ଅଛେ। କେବେ ବଢ଼ବା ଆଉ କେବେ ଖାଇବି ହୋ? ହଁ, ମୁସ୍କିଲ ହେ ପରେ। ଆର୍ ଦେ ଗୁଟେ ପବିତା ଦେଖ, ଧୁମ୍ ପବିତା ଅଛି ପୁରା ଏକ୍ସେସଟା। ବାକି କିଛି ହଉନି ହଉ ହୋ, ଜହ୍ନି କିନ୍ତୁ ଆମର କଡ଼ାକଡ଼ ଫଳିଛେ ଦେଖ। ଓ ନୋ, କ୍ୟା ବାତ ହେ, କେଡ଼େ କେଡ଼େ ଜହ୍ନି ଦେଖ, ଠୁସ୍କୁ ଠୁସ୍କୁ ଅଛେ। ଆଉ ପୁରା ସବୁ କଅଁଲି ବାଲା ଏ, ମଜା ଲାଗିଯିବା ଖାଇବାର୍ ଲାଗି। ମୁଁ ତ ଡେଲି ଖାଉଛେଁ ପରେ ମୋର୍ ମା ବନାସି ତରକାରୀ ଟିକେ। କାଁ କରବ ଦେଖ, ଏଦେ କାକେର ବି ଗୋଟେ ଫଲିଛେ ହୋ, ଏଦେ କାକେର ଏ ଟିକେ ନଚେକରେ ହେଇଛେ ତ ନା, ଦୟା ମୟା ଟିକେ କରିଛେ ଯାହା ହେଲେ ବି। ଖାଲି ୱେଟିଂ ଅଛେ ମୁଇଁ ମେକାର, ମେକା ବଢ଼ଲେ ଖାଇ ହେବା ଟିକେ। ଆଉ ଝୁନଗାର କଥା ତ କାଣା କହେବ, ଯେଭେ ଦେଖିଲେ ଖାଲି ଚେହେରା ଦେଖାଲା ରେ ବୁଆ, ନା ଫୁଲ ନା ଫଲ ନା କିଛି ନି। ଦେଖୁଛ କି ନି? ଆଦେ ବିଲାତି ବି ବଢ଼ଲା ନ କହ, ଫଲଲେ ବିଲାତି ଖଟା ଟିକେ ଖାଇ ହେବା। ମତେ ତ ଭାଇ ପୁରା ବହୁତ ପସନ୍ଦ ଲାଗ୍ସି ବିଲାତି ଖଟା।
କୁଡ଼ଉଥିଲି ଦୁଇଟା ଯେ।
ଏଁ?
ଏଟା କୁଡ଼ଉଥିଲି, ଖରା କଲା ମାରବୁ ମରଚି ରେ, କୁଡ଼େଇଛେ ଟିକେ।
ଦେଖ ପବିତା କେନ୍ତା ଫଇଲଛେ ଖାଲି ଦେଖ, ନାଇଁ ଗୋ ମା? ଧୁମ୍ ଫଇଲଛେ ଗୋ।
ଏନେ ତ ଅଧା ରାନ୍ଧିଲି ଯା।
ଗାଏ ପକାଲା ହେଲେ ଗାଏ ଡେଲି ଖାଇବା ନାଇଁ ମା?
କେନ୍ ଗାଏଟା ଖାଇବା?
ଆମରଟା ନି ଖାଏ, ସିଝାଲାଟା ଦେସୁ ଯେ।
ହଜି କେନ୍ ପକେଇଛୁ?
ଗୋଟେ ଜିନିଷ ଆଇ ଗାଇ ଜାଣିଛ କି ନି, ପବିତା ଯଦି ଗାଏକେ ଦେବ ନା, ଧୁମ୍ ଗୁରସ୍ ଦେସି। ଖେତ ବାହାଲ ତ ବୁଲଲି ଗାଇଜ, ବାହିର ବି ବୁଲଲି ମୁଇଁ, ଫଲମୂଲ ବି ଟିକେ ଦେଖିଲି, ମଜା ଲାଗଲା, ଭଲ ଲାଗଲା। ଆଉ ଆଜିର ଲାଗି ମୁଇଁ ଭିଡ଼ିଓ ମୁଇଁ ଏତ୍କିରେ ଶେଷ କରୁଛେଁ, ଏତ୍କିରେ ବିଦାୟ ନେଉଛେଁ। ଜୟ ଶ୍ରୀରାମ, ବାଏ ବାଏ ଟିକେ କରିଦେ ତ ମା।
ହଁ।
Bye bye.
Duty ଭାଗବି।
ଏଖେନ୍ ମୁଇଁ କାମ କରବାର୍ ଲାଗି ପଲାବି। ମୋର୍ ମା ସୁନ୍ଦରୀ କେନୁ ଏଖେନ୍ ଟିକେ ବିଦାୟ ନେଇକିରି ଯିବି। ତରକାରୀ ଟିକେ ରାନ୍ଧ ତୋଲେ ହେତା ଗୋ, ଏନେ ରାନ୍ଧି ଖାଇ କେନ୍ ସମୟ ନି ହୁଏ ମା।
ଅଛେ, ନେଇ ଯା ଖୁବ୍ ଟିକେ।
ହଁ, ବେଲେ ଦେବୁ ତ ନା।
ଯାଉଛୁ ଧରିଦେବି।
ଯା ହଉ।